ନମସ୍କାର, welcome back to my YouTube channel. ତ ଗୁଡ୍ ଇଭିନିଂ ଅଲ୍। ତ ଯେମିତିକି ମୁଁ କହିଛି ମୋର ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ହେଉଛି କି ମଥୁରାରେ ଜଗରାତା କେମିତି ହୁଏ। ଜଗରାତା ମାନେ ରାତି ସାରା ଉଜାଗର ହେଇକି ମାଆଙ୍କର ନାମ ନିଆହେବ, ତାକୁ ହିଁ ଜଗରାତା କୁହନ୍ତି। ତ ଆମେ ଆଜି ଦେଖିବା ଏ ଭିଡ଼ିଓରେ ମଥୁରାରେ ଜଗରାତା କେମିତି ହୁଏ। ମାନେ ଏଠି କ'ଣ ନା ଯେଉଁ ନବରାତ୍ରି ଗଲା, ନବରାତ୍ରି ପରେ ପୁଣି ଗୋଟେ ଦିନ ଜଗରାତା ହୁଏ ମାଆଙ୍କ ନାଁରେ। ସବୁ ଆସନ୍ତି ଡାନ୍ସର ମାନେ, ଡାନ୍ସ କରନ୍ତି। ତ ଆଜିର ଭିଡ଼ିଓଟା ହେଉଛି ସେଇଥିପାଇଁ। ତ ୟୁପିରେ କେମିତି ଜଗରାତା ହୁଏ, ତ ଓଡ଼ିଶାରେ ତ କେବେ ବି ଆମର ସେସବୁ ହୁଏନି। ତ ଆମେ ଆଜି ଏ ଭିଡ଼ିଓରେ ଦେଖିବା କେମିତି କ'ଣ ହେଉଛି। ତ ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ କମେଣ୍ଟ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ଯେମିତିକି ଦେଖୁଥିବେ, ମୁଁ କହୁଛି କି ମୁଁ ରେଡ଼ି ହେଇସାରିଲିଣି। ଭାଉଜ ବ୍ୟୋମ ରେଡ଼ି ହେଲେ ଯିବା ଆମେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଖାଇବା ପିଇବାର ଆରେଞ୍ଜମେଣ୍ଟ ଯେମିତିକି ମୁଁ କହିଥିଲି ହେଇଛି, ତ ସମସ୍ତେ ବସିକି ଖାଉଛନ୍ତି। ତ ଆପଣମାନେ ଦେଖନ୍ତୁ, ଯେମିତିକି ଆମେ ଆସିକି ସେ ପଣ୍ଡାଲରେ ପହଞ୍ଚି ସାରିଛୁ ଯେଉଁଠି ମାଆଙ୍କର ଜଗରାତା ହେବ। ତ ସେଠି ଖାଇବା ପିଇବା ବ୍ୟବସ୍ଥା ବି ହେଇଥିଲା। ତ ଖାଇବାରେ ମାନେ ପ୍ରସାଦ ଥିଲା ପୁରୀ, ଦୁଇଟା ସବଜି, ଆଉ ହେଉଛି ରାଇତା ଥିଲା, ଆଉ ଗୋଟେ ମିଠା ଥିଲା। ବହୁତ ସୁନ୍ଦର ଖାଇବା ଥିଲା, ମାନେ ବଢ଼ିଆ, ବିନା ପିଆଜ ରସୁଣରେ ବହୁତ ବଢ଼ିଆ ଥିଲା ଖାଇବା। ତ ଦେଖିପାରୁଥିବେ, ଏଇଠି ଜଣେ ଭାଉଜ ଯିଏକି ମୋ ହାତରେ ମେହେନ୍ଦି କରନ୍ତି, ତ ସିଏ ବି ଥିଲେ, ଆହୁରି ବହୁତ ଲୋକ ଥିଲେ। ତ ବହୁତ ବଢ଼ିଆ ହେଇଥିଲା। ପଛରେ ଦେଖନ୍ତୁ ମାଆଙ୍କର ମୂର୍ତ୍ତି ବସିଛି। ମୁଁ ଆପଣମାନେ ମୋ ଭିଡ଼ିଓରେ ଦେଖିବେ ଆଗକୁ, ଦେଖନ୍ତୁ। ତ ଦେଖନ୍ତୁ, ଇଏ ମାଆଙ୍କର ଯେଉଁ ଜଗରାତା, ମାଆଙ୍କର ନାମ ନେବା ଆରମ୍ଭ ହେଇଗଲାଣି। ଗୀତ ମାଧ୍ୟମରେ ମାଆଙ୍କର ନାମ ସେ ନେଉଛନ୍ତି ଆଉ ବହୁତ ବଢ଼ିଆ ହେଇଥିଲା। ମୁଁ ତ ଦେଖିକି ମୋ ଆତ୍ମା ପୁରା ଶାନ୍ତି ହେଇଗଲା। ତ ମୁଁ ଯେମିତି ଆପଣଙ୍କୁ ମୋ ଭିଡ଼ିଓ ଫାଷ୍ଟରେ କହିଥିଲି, ଡାନ୍ସର ମାନେ ଆସନ୍ତି। ଦେଖନ୍ତୁ, ଯେମିତିକି ସେ ମାଆଙ୍କ ନାମ ନେଲା ପରେ ଏବେ ସବୁ ମାନେ ଯେମିତିକି ସବୁ ରୂପ ନେଇକି ଭଗବାନଙ୍କର ଡାନ୍ସର ମାନେ ଡାନ୍ସ କରୁଛନ୍ତି। ବହୁତ ବଢ଼ିଆ ଡାନ୍ସ କରୁଛନ୍ତି, ଦେଖନ୍ତୁ ଆପଣମାନେ।
एक बार दोनों हाथ उठा के जोरदार ताली।